Hi friends, welcome to my channel. ମୁଁ ଆଜି ଗୋଟେ ଭିଡ଼ିଓ ବନେଇବା ପୂର୍ବରୁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଥିରେ କିଛି ମିଷ୍ଟେକ୍ ରହିଯାଇଥିଲା। ଆଉ ମୁଁ ଅଡ଼ିଓ ରେକର୍ଡ଼ିଂ କଲାବେଳେ ମୋ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ସେଇଟା ମ୍ୟୁଟ୍ ହେଇଯାଇଥିଲା। ତ ମୁଁ ଜାଣିପାରିନଥିଲି, ମୋତେ କେତେଜଣ ଫୋନ୍ କରିକି କହିଲେ। ତ ଆପଣ ପ୍ଲିଜ୍ ସେଇଟାକୁ ଇଗ୍ନୋର କରିବେ। ମୁଁ ଚେଷ୍ଟା କରିବି ଆଉ ସେମିତି କିଛି ମିଷ୍ଟେକ୍ ନ କରିବା ପାଇଁ। ତ ମୁଁ ଆଜି ଦେଖିବା ପାଇଁ ଯାଉଛି ମୋର ଶାଢ଼ୀ କଲେକ୍ସନ୍ ବିଷୟରେ। ଦେଖନ୍ତୁ, ମୁଁ ମୋ ବାହାଘରରେ କ'ଣ ପିନ୍ଧିଥିଲି, ରିସେପସନ୍ରେ କେମିତିଆ ଶାଢ଼ୀ ପିନ୍ଧିଥିଲି, ମୋତେ କ'ଣ ଗିଫ୍ଟ ମିଳିଥିଲା, ତ ସେଇ ବିଷୟରେ ସବୁ ଦେଖିବା ପାଇଁ ଯାଉଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ଷ୍ଟାର୍ଟ କରିବି ମୋର ସବୁଠୁ ଫେଭରେଟ୍ ଶାଢ଼ୀ, ସେଇଟା ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ୟେଲୋ କଲର୍ର ଶାଢ଼ୀ। ୟେଲୋ କଲର୍ରେ ଘିଅ କଲର୍ ଟାଇପ୍ର ଅଛି। ଗୋଟେ ୟେଲୋ ଅଛି ଆଉ ଗୋଟେ ସାଇଡ଼୍ ଟିକେ ଘିଅ କଲର୍ ଅଛି। ତାର ବର୍ଡ଼ରରେ ଏମିତି ଷ୍ଟୋନ୍ ୱାର୍କ ହେଇଛି, ଦୁଇ ତିନିଟା ଲାଇନ୍ ହେଇଛି ଷ୍ଟୋନ୍ର, ଆଉ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବି ବସିଛି, ଦେଖିବେ। ତ ୟାର ବଡି ପୁରା ସେମ୍ ଅଛି। ୟାର ବ୍ଲାଉଜ୍ ପିସ୍ ବି ସେଇ ସେମ୍ କଲର୍ର। ଦେଖନ୍ତୁ, ପ୍ଲେନ୍ ବ୍ଲାଉଜ୍ ବନେଇଛି। ତା ବ୍ଲାଉଜ୍ରେ ଦେଖନ୍ତୁ, ଏମିତି ଲଟକଣ ଲାଗିଛି। ତ ଏଇ ଶାଢ଼ୀଟା ହେଉଛି ମୋର ସବୁଠୁ ବେଷ୍ଟ, ସବୁଠୁ ଫେଭରେଟ୍ ଶାଢ଼ୀ। ଏଇଟା ମୁଁ ଆଣିଥିଲି 1 ନମ୍ବର ମାର୍କେଟରୁ। ମୋତେ ସେଇଟା ପଡ଼ିଥିଲା 2500 ସମଥିଙ୍ଗ ପଡ଼ିଥିଲା। ତ ଆଉ ଗୋଟେ ତାପରେ ଦେଖନ୍ତୁ ଗୋଟେ ଶାଢ଼ୀ, ଏଇଟା ହେଉଛି ପିଚ୍ କଲର୍ରେ। ତାର ବର୍ଡ଼ରରେ ଏମିତି ଲେସ୍ ୱାର୍କ ହେଇଛି। ତାପରେ ସେଇଥିରେ ମୋତି ଲାଗିଛି, ହ୍ୱାଇଟ୍ ଆଉ ଗୋଲ୍ଡେନର ମୋତି ଲାଗିଛି। ୟାର ବ୍ଲାଉଜ୍ ପିସ୍ ନଥିଲା, ମୁଁ ସରି, ୟାର ଥିଲା, ୟାର ଏଇ ବ୍ଲାଉଜଟା ଥିଲା। ଦେଖନ୍ତୁ, ଏଇଟା ରେଡ଼ିମେଡ଼ ବ୍ଲାଉଜ ଥିଲା ତାର। ଏଇ ଶାଢ଼ୀଟାର ପ୍ରାଇସ୍ ମୋତେ ପଡ଼ିଥିଲା 1400 1500 ସମଥିଙ୍ଗ ଥିଲା। ତ ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ପିନ୍ଧିଥିବା ଶାଢ଼ୀ ଫଟୋ ବି ପେଷ୍ଟ କରିଦେବି ଭିଡ଼ିଓରେ, ଦେଖିବେ। ଆଉ ତାପରେ ଏଇଟା ଗୋଟେ ରେଡ଼୍ କଲର୍ର ଶାଢ଼ୀ। ଏଇଟା ମୋତେ ମୋ ବାହାଘର ବେଳେ ମିଳିଥିଲା। ମୁଁ ଏଇଟା ବହୁତ କମ୍ ଥର ପିନ୍ଧିଛି। ଦେଖନ୍ତୁ, ପୁରା ଡିପ୍ ରେଡ଼୍ରେ ଏମିତି ସବୁ ଏମ୍ବ୍ରଏଡ଼ରୀ କାମ ହେଇଛି। ତାର ଆଞ୍ଚଲ ଏମିତି, ସରି, ବର୍ଡ଼ର ଏମିତି, ତାର ଆଞ୍ଚଲ ବି ପୁରା ପ୍ଲେନ୍। ଏହାର ବ୍ଲାଉଜ୍ ପିସ୍ ନାହିଁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ଘିଅ କଲର୍ରେ ଶାଢ଼ୀଟା। ୟାର ମେଟେରିଆଲ କ'ଣ କୁହାଯାଏ, ମେଟେରିଆଲକୁ ମୁଁ ଜାଣିନି, ସିଫନ୍ ବୋଧେ କୁହାଯିବ। ଆଉ ୟାର ବର୍ଡ଼ର ବ୍ଲାକ୍ କଲର୍ର ବର୍ଡ଼ର, ଆଉ ଏଇଥିରେ ସବୁ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ବଡି ପୁରା ପ୍ଲେନ୍ ଅଛି, ୟାର ଏମିତି ଷ୍ଟୋନ୍ କାମ ହେଇଛି, ଗୋଲ୍ଡେନ୍ କଲର୍ରେ ବ୍ଲାକ୍ କଲର୍ର ଷ୍ଟୋନ୍ ହେଇଛି। ୟାର ବ୍ଲାଉଜ୍ ପିସ୍ ଏଇଟା, ୟାର ବ୍ଲାଉଜ୍ ବ୍ଲାକ୍ କଲର୍ର ଏମିତି ଷ୍ଟୋନ୍ ୱାର୍କ ହେଇଛି, ଏମିତି ବ୍ଲାଉଜ୍ ବନେଇଛି ତାର। ଆଉ ୟାର ସାଇଡ଼୍ରେ ଚେନ୍ ଅଛି, ଦେଖନ୍ତୁ, ଆଉ ଏମିତି ଲଟକଣ ଲାଗିଛି। ଏଇଟା ମୋ ସାନ ଭଉଣୀ ମ୍ୟାରେଜରେ ମୁଁ କରିଥିଲି ସେ ଶାଢ଼ୀଟା। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା କଟନ୍ ଟାଇପ୍ର ଶାଢ଼ୀ। ଏଇ ଶାଢ଼ୀଟା ମୋତେ ମୋ ଯା ଦେଇଥିଲେ, କ'ଣ ଗୋଟେ ଅକେଜନ୍ ଥିଲା, ସେ ମୋତେ ଦେଇଥିଲେ। ମୁଁ ଏଇଟା ଥରେ ବୋଧେ ପିନ୍ଧିଛି, ବେଶୀ ପିନ୍ଧିନି। ତାପରେ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ସି ଗ୍ରୀନ୍ କଲର୍ର। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏହାର ବର୍ଡ଼ର ଏମିତି ଏମିତି କାମ ହେଇଛି। ତ ୟାର ଆଞ୍ଚଲ ବି ସେମ୍। ମୋତେ ପ୍ରାୟ ପ୍ଲେନ୍ ଶାଢ଼ୀ ହିଁ ପସନ୍ଦ ଆସେ, ତ ମୋର ବହୁତ ଶାଢ଼ୀ ଏମିତି ପ୍ଲେନ୍ ହିଁ ଆପଣ ପାଇବେ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା।
ଏଇଟା ଡବଲ କଲର୍ ଶାଢ଼ୀ, ପିଙ୍କ କଲର୍ର ଆଞ୍ଚଲ ଆଉ ବଡି ହେଉଛି ଏମିତି। ଏଇଟା କେଉଁ କଲର୍? ଏଇଟା ପାଉଁଶିଆ କଲର୍। ଏହାର ବର୍ଡ଼ର ଏମିତିଆ କାମ ଅଛି। ଆଉ ଏଇଟା ବି ମୋ ଯା ଦେଇଥିଲେ ଫାଷ୍ଟ ବର୍ଷ ଲକ୍ଷ୍ମୀ ପୂଜାରେ। ଏଇଭଳିଆ ଶାଢ଼ୀ ପ୍ରାୟ ଲୋକ ପିନ୍ଧୁଛନ୍ତି, ଆପଣ ଦେଖିଥିବେ ବହୁତ ମାର୍କେଟରେ। ତାର ବ୍ଲାଉଜ ଏମିତି, ତାର ହାତ ମୁଁ କରିଥିଲି ୱାନ୍ ଥାର୍ଡ଼ ହାତ, ପ୍ଲେନ୍, ଏମିତି ଲଟକନ୍ ଲାଗିଛି। ତାପରେ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବନାରସୀ ଟାଇପ୍ର ଶାଢ଼ୀ। ଏଇଟା ମୋର ଫାଷ୍ଟ ବର୍ଷ ସାବିତ୍ରୀରେ ମୁଁ କରିଥିଲି। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ୟାର କଲର୍ ବି ଅଛି ସର୍ଫ କଲର୍ର, ଗୋଲ୍ଡେନ୍ କଲର୍ ବର୍ଡ଼ର ଆଉ ମଝିରେ ମଝିରେ ଏମିତି କାମ ହେଇଛି। ଆଉ ୟାର ଆଞ୍ଚଲ ଦେଖନ୍ତୁ, ଏମିତି ଆଞ୍ଚଲ। ଏଇଟା ବି ମୋତେ 1000 ସମଥିଙ୍ଗ ପଡ଼ିଥିଲା। ତାର ବ୍ଲାଉଜ ବି ମୁଁ ୱାନ୍ ଥାର୍ଡ଼ ହାତ ବନେଇଥିଲି। ତାପରେ ଆଉ ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ, ପିଓର କଟନ୍ର। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏଇଟା ମେରୁନ୍ କଲର୍ ସାଙ୍ଗରେ ଗ୍ରୀନ୍, ୟେଲୋ, ଗୋଲ୍ଡେନ୍ ସବୁ ମିଶିକି ଅଛି। ଏ ଶାଢ଼ୀର ଫଟୋ ମୁଁ ଆପଣଙ୍କୁ ଦେଇଦେବି, ଦେଖିବେ, ବହୁତ ବଢ଼ିଆ ଲାଗେ କଟନ୍ ଶାଢ଼ୀ। ଏଇଟା ମୋତେ ପଡ଼ିଥିଲା 1600 1700 ସମଥିଙ୍ଗ ପଡ଼ିଥିଲା। ମୁଁ ଆମ ଘରକୁ ଯାଇଥିଲି, ସେତେବେଳେ ଆଣିକି ଆସିଥିଲି। ତାର ମ୍ୟାଚିଂ ବ୍ଲାଉଜ ଦେଖନ୍ତୁ, ସର୍ଟ ହାତ। ତାପରେ ଏଇଟା ହେଉଛି one of my favourite sari. Sorry, ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ରେ ବ୍ଲୁ କଲର୍ର ବର୍ଡ଼ର ଆଉ ଗ୍ରୀନ୍ କଲର୍ର କାମ ହେଇଛି। ଏଇଟା ବି ପୁରା ପ୍ଲେନ୍ ଶାଢ଼ୀ, ତାର ଆଞ୍ଚଲ ବି ସେମ୍ ସେମ୍। ଏଇଟା ବି ମୋତେ ବହୁତ ଭଲ ଲାଗେ। ତାର ବ୍ଲାଉଜ ଦେଖନ୍ତୁ। ତାର ବ୍ଲାଉଜ ମୁଁ ବନେଇଥିଲି ବଟନେକ୍ ବ୍ଲାଉଜ, ସେତେବେଳେ ବହୁତ ଚାଲିଥିଲା। ଏଇଟା ତାର ପଛ ହୁକ୍ ଅଛି ଆଉ ଏମିତି ଲଟକନ୍ ଲାଗିଛି। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ଶାଢ଼ୀ, ଏଇଟା କଟନ୍ ବି କହିପାରିବାନି, ସେ ଜରି ଟାଇପ୍ର ଶାଢ଼ୀ। ଦେଖିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ପିନ୍ଧିବା ପାଇଁ ସେତେ କମ୍ଫର୍ଟେବୁଲ୍ ଲାଗେନି। ଏଇଟା ବି ମୋତେ ଶାଶୁଘର ତରଫରୁ ମିଳିଥିଲା। ଏବେ ଦେଖନ୍ତୁ ମୋର ସବୁଠୁ ଫେଭରେଟ୍, ଏଇଟା ହେଉଛି ମୋ ଲେହେଙ୍ଗା, ମୋ ମ୍ୟାରେଜର ଲେହେଙ୍ଗା। ବହୁତ ହେଭି ଅଛି। ତାର ଅଣ୍ଟାଟା ଏମିତି। ଏଇଟା ଦେଖନ୍ତୁ ତା ବ୍ଲାଉଜ, ଏଇଟା ବି ସେ ବଟନେକ୍ ବ୍ଲାଉଜ। ତାର ପଛ ଡିଜାଇନ୍ ଏମିତି ହେଇଛି, ମୋତେ ବହୁତ ପସନ୍ଦ। ଏଇଟା ମୋତେ ଷ୍ଟିଚିଂ କରିବା ପାଇଁ ପଡ଼ିଥିଲା 1400 ପାଖାପାଖି ପଡ଼ିଯାଇଥିଲା। ଆଉ ଲେହେଙ୍ଗାର କଷ୍ଟ ଥିଲା 10,000। ଆଉ ଏଇଟା ଦେଖନ୍ତୁ ତାର ଓଢ଼ଣୀ। ଆଉ ଗୋଟେ ରେଡ଼୍ କଲର୍ର ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ମୋତେ ଶାଶୁଘର ତରଫରୁ ଜଣେ ଝିଆରୀ ହିସାବ ହେବେ, ସେ ଆମଠୁ ବହୁତ ବଡ଼ ହେବେ, ମ୍ୟାରେଜ୍ କରିଯାଇଛନ୍ତି, ସିଏ ଗିଫ୍ଟ ଦେଇଥିଲେ ମୋତେ ଏଇ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଟାଇପ୍ର ଭେଲଭେଟ୍ର କାମ ହେଇଛି। ଏଇଟା ଗୋଲ୍ଡେନ୍ କଲର୍ର ବର୍ଡ଼ର, ଭେଲଭେଟ୍ର ମେରୁନ୍ କଲର୍ର କାମ ହେଇଛି। ଏଇଟା ବି ମୋତେ ମୋ ଫାଷ୍ଟ ବର୍ଥଡ଼େ, ଶାଶୁଘର ଫାଷ୍ଟ ବର୍ଥଡ଼େରେ ମୋତେ ଦେଇଥିଲେ ମୋ ଯା। ତାପରେ ଦେଖନ୍ତୁ, ଏଇଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ। ନିର୍ବନ୍ଧରେ ମୋର ଏମିତି ଶାଢ଼ୀ ଦେଇଥିଲେ। ଏଇଟା ବି ବହୁତ ହେଭି ଅଛି, ଦେଖନ୍ତୁ। ଏଇଟା ତାର ମାନେ ଗୋଡ଼ ପଟେ ରହିବ, ଏଇଟା ଅଣ୍ଟା ପାଖରେ ରହିବ। ଏଇଟା ବହୁତ ହେଭି ୱାର୍କ ଅଛି। ଏହାର ବ୍ଲାଉଜ ଦେଖନ୍ତୁ, ଏଇଟା ସର୍ଫ କଲର୍ର ଶାଢ଼ୀ। ଏଇଟା ଗୋଟେ ଦେଖନ୍ତୁ କଟନ୍ ଶାଢ଼ୀ, କଟନ୍ ମିକ୍ସ ଅଛି। ଏଇଟା ତାର ଆଞ୍ଚଳଟା, ଏଇଟା ଗ୍ରୀନ୍, ଡିପ୍ ଗ୍ରୀନ୍ କଲର୍ର। ଏହାର ବର୍ଡ଼ର ଏମିତି ଗୋଲ୍ଡେନ୍ କଲର୍ର ବର୍ଡ଼ର ଅଛି। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ୟାର ବ୍ଲାଉଜ ଦେଖନ୍ତୁ, ଭଲ ଡିଜାଇନ୍ ଅଛି। ୟାର ପଛ ଡିଜାଇନ୍ ଏମିତି ହାତ କରିଛି, ୱାନ୍ ଥାର୍ଡ଼ ହାତ। ଆଉ ଗୋଟେ ବନାରସୀ ଟାଇପ୍ର ଶାଢ଼ୀ ଦେଖନ୍ତୁ। ଏଇଟା ପ୍ୟାରଟ୍ କଲର୍ର, ତାର ବର୍ଡ଼ର ବ୍ଲାକ୍ କଲର୍ର। ଏଠି ଏମିତି ସବୁ ତବଲା, ଗିଟାର ସବୁ ଚିତ୍ର ହେଇଛି। ଆଉ ୟାର ଆଞ୍ଚଲ ବି ବ୍ଲାକ୍ କଲର୍ର ଆଞ୍ଚଲ ଦେଖନ୍ତୁ। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋ ହଜବେଣ୍ଡ ଆଣିକି ଦେଇଥିଲେ ମୋତେ। ଏଇଟା ଗୋଟେ, ଏଇଟା ବି ସେ ସେମ୍ ମେଟେରିଆଲର, ଅଲଗା କଲର୍। ଏଇଟା ହେଉଛି ବ୍ଲୁ କଲର୍ରେ ରେଡ଼୍ କଲର୍ର ଅଛି। ଆଉ ଏଇଟା ଆଞ୍ଚଲ ହେଉଛି ରେଡ଼୍। ଏଇଟା ମୋର ଲାଷ୍ଟ ବର୍ଥଡ଼େରେ ମୋ ହଜବେଣ୍ଡ ମୋତେ ଦେଇଥିଲେ। ଏହାର ବ୍ଲାଉଜ୍ ପିସ୍ ନାହିଁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ସିଫନ୍ ମେଟେରିଆଲ୍ ଅଛି। ଏଇଟା ଡବଲ୍ କଲର୍ ଶାଢ଼ୀ। ଏଇଟା ନେଭି ବ୍ଲୁରେ ଏମିତି ବାଉଁଶିଆ ଟାଇପ୍ର କଲର୍ ଅଛି। ଆଉ ଏମିତି ସବୁ କାମ ହେଇଛି ତାର। ଏଇଟା ଆଞ୍ଚଲ ପାଖଟା। ଏଇଟା ଗଲା ବର୍ଷ ସାବିତ୍ରୀରେ ଦେଇଥିଲେ ମୋ ହଜବେଣ୍ଡ। ଏଇଟା ତାର ବ୍ଲାଉଜ ଦେଖନ୍ତୁ, ପଟେ ଏମିତି କାମ ହେଇଛି, ପଛ ହୁକ୍ ଅଛି। ଆଉ ଗୋଟେ ମୋର ୱାନ୍ ଅଫ୍ my favourite ଶାଢ଼ୀ ଦେଖନ୍ତୁ ଏଇଟା। ଏଇଟା ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ। ଏଇଟା ତାର ବଡ଼ିଟା ହେଉଛି ନେଟ୍ର, ଏଇଠି ସବୁ ଜିଙ୍କର କାମ ହେଇଛି ଦେଖନ୍ତୁ। ଏଇଟା ତା ବର୍ଡ଼ର ଆଉ ତା ଆଞ୍ଚଲ ପଟଟା ଏଇଟା। ଏଇଟା ମୋ ଦିଦି ଦେଇଥିଲା ମୋ ବାହାଘରରେ, ମୋତେ ବହୁତ ପସନ୍ଦ ସେ ଶାଢ଼ୀ। ଏଇଟା ଦେଖନ୍ତୁ ତା ବ୍ଲାଉଜ, ଏଇଟା ବି ମୁଁ କରିଛି ସାଇଡ଼୍ ଚେନ୍ ବାଲା। ଏଇଟା ଭେଲଭେଟ୍ର ବ୍ଲାଉଜଟା, ସାଇଡ଼୍ ଚେନ୍। ଏବେ ମୁଁ ଆପଣଙ୍କୁ ଦେଖେଇବି କଟନ୍ ଶାଢ଼ୀ କେତେଟା। ଏଇଟା ଦେଖନ୍ତୁ ଗୋଟେ କଟନ୍ ଶାଢ଼ୀ, ଏହାର ଏମ୍ବ୍ରଏଡରୀ କାମ ହେଇଛି। ଏଇଟା ମୋତେ ବହୁତ ପସନ୍ଦ। କଟନ୍ ହେଲେ ବି ଏଇଟା ବହୁତ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ। ଆଉ ଏଇଟା ହେଉଛି ତାର ଆଞ୍ଚଲ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ଫୁସିଆ କଲର୍ରେ ଘିଅ କଲର୍ର କାମ ହେଇଛି। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ, ଏଇଟା ସମ୍ବଲପୁରୀ ପ୍ରିଣ୍ଟର କଟନ୍ ଶାଢ଼ୀ। ଏଇଟା ପିନ୍ଧିବା ପାଇଁ ବହୁତ ଭଲ ଲାଗେ ମୋତେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ର, ତା ବର୍ଡ଼ରରେ ଏମିତି କାମ ହେଇଛି। ତା ଆଞ୍ଚଲଟା ପୁରା ଏମିତି। ଆଉ ଗୋଟେ କଟନ୍ ଶାଢ଼ୀ ଶାଢ଼ୀ ବହୁତ ହେଭି। ଏସବୁ ଷ୍ଟୋନ୍ର କାମ ହେଇଛି, ଦେଖନ୍ତୁ, ଷ୍ଟୋନ୍ ମାଳି। ଏଇଟା ତା ବର୍ଡ଼ର। ଆଉ ଏଇଟା ଜଣେ କେବେ ବି ପିନ୍ଧିପାରିବନି ଏକୁଟିଆ, ତାର ପିନ୍ ଅପ୍ କଲାବେଳକୁ ବହୁତ କଷ୍ଟ ଲାଗେ। ମୁଁ ୟାକୁ ଜମା ଥରେ ପିନ୍ଧିଛି, ରିସେପସନ୍ରେ ଥରେ ପିନ୍ଧିଥିଲି, ଆଉ ଥରେ ଯେତେବେଳେ ଆମ ଘରକୁ ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ଯାଇଥିଲି, ସେତେବେଳେ ପିନ୍ଧିକି ଯାଇଥିଲି। ଆଉ ତାକୁ ରଖିଦେଇଛି, ଆଉ ପିନ୍ଧିନି। ଦେଖନ୍ତୁ ତା ବ୍ଲାଉଜ୍, ତା ପଛପଟ ବ୍ଲାଉଜ୍ ଡିଜାଇନ୍ ଏଇଆ, ନର୍ମାଲ ସିଲେଇ କରାହେଇଛି। ଆଉ ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ, ଏଇଟା ମୁଁ ଏବେ ମିଶୋରୁ ମଗେଇଥିଲି। ଏଇଟା ତାର ବର୍ଡ଼ର ରେଡ଼୍ କଲର୍ ବର୍ଡ଼ରରେ ପମ୍ପମ୍ କାମ ହେଇଛି। ଏଇଟା ସାଇଡ଼୍ ବି, ଆଞ୍ଚଲ ସାଇଡ଼୍ରେ ବି ଏଇଟା ଆଞ୍ଚଲ। ଏଇଟା ବହୁତ ଭଲ ଲାଗେ ମୋତେ। ଏଇଟା ପଡ଼ିଥିଲା 600 ସମଥିଙ୍ଗ ପଡ଼ିଥିଲା, କିନ୍ତୁ ବହୁତ ଭଲ ଲାଗିଲା ମୋତେ ମିଶୋର। ଏଇଟା ଦେଖନ୍ତୁ ତା ବ୍ଲାଉଜ୍, ହ୍ୱାଇଟ୍ କଲର୍ରେ ବ୍ଲୁ କଲର୍ ଅଛି, ତା ସାଇଡ଼୍ରେ ସବୁ ପମ୍ପମ୍ ହେଇଛି। ତ ମୁଁ ଆପଣଙ୍କୁ ମୋର ସବୁ ଶାଢ଼ୀ କଲେକ୍ସନ୍ ଦେଖେଇଦେଲି। ଆଉ ଗୋଟେ ଜିନିଷ ରହିଗଲା, ଦେଖନ୍ତୁ, ଏଇଟା ହେଉଛି ମୋ ଓଢ଼ଣୀ, ବଢ଼ିଆ କାମ ହେଇଛି, ନେଟ୍ରେ ସବୁ ମାଳି ବସିଛି, ଷ୍ଟୋନ୍ ବସିଛି। ତ ଏଇ ଥିଲା ମୋର ଶାଢ଼ୀ କଲେକ୍ସନ୍ର ଭିଡ଼ିଓ। ଆପଣଙ୍କୁ କେଉଁ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you.